ବାଇକ୍କୁ ଧକ୍କା ଦେଇ ଜଳିଗଲା ବସ୍। ଯାଜପୁର NH 16 Chhatia ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା ବିମାନ ସୁରକ୍ଷା ଦୃଷ୍ଟିରୁ କଲା ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ। ଉଗ୍ର ହେଉଛି ଇସ୍ରାଏଲ ହିଜବୋଲ୍ଲା ଯୁଦ୍ଧ। ଇସ୍ରାଏଲ ସେନା କ୍ୟାମ୍ପ ଉପରେ ମିସାଇଲ ମାଡ଼। ଇରାନ ଇସ୍ରାଏଲ ତିକ୍ତତା ଭିତରେ ପୁଣି ହିଜବୋଲ୍ଲାର ଏଣ୍ଟ୍ରି। ଆକ୍ରମଣରେ 4 ଇସ୍ରାଏଲ ସୈନ୍ୟ ନିହତ। ସରିଲା ଦୁର୍ଗାପୂଜା। ଆଜି ମେଲାଣି ଭସାଣି ପାଇଁ ଦିନ 3ଟାରୁ ଟ୍ରାଫିକ୍ କଟକଣା। ଭସାଣି ଶେଷ ଯାଏଁ କଟକଣା ରହିବ ବଳବତ୍ତର। ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ କଟକଣା ଜାରି।